ୟୁନିଭର୍ସିଟି ଗବେଷକ ଦେଲେ ଚାଞ୍ଚଲ୍ୟକର ତଥ୍ୟ, ଡେଲ୍ଟା ଠାରୁ 70 ଗୁଣା ସଂକ୍ରାମକ ଓମିକ୍ରନ୍। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 101 ଛୁଇଁଲା। ଦେଶର 11 ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ଭ୍ୟାରିଆଣ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲଙ୍କ ସୂଚନା। ଜିଓ ଲଞ୍ଚ କଲା 1 ଟଙ୍କାର ପ୍ଲାନ୍, 30 ଦିନ ପର୍ଯ୍ୟନ୍ତ ପାଇବେ ଏହି ସୁବିଧା। ବିଜେଡିରେ ସାମିଲ ହେବେ ଗୋପାଳପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏସ୍ ଧର୍ମରାଜ। ସେପଟେ ବିଜେପି ଛାଡ଼ିବେ ରୂପା ଗାଙ୍ଗୁଲି। ଜାରି ରହିଛି ନୂତନ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା। ନରୱେନ ଚିଫ୍ ଅଫ୍ the staff କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ। ଏବେ ବି କମିନି କ୍ରିକେଟ ମାଷ୍ଟର ବ୍ଲାଷ୍ଟରଙ୍କ କ୍ରେଜ୍। ମେସି, ରୋନାଲ୍ଡୋଙ୍କ ପରେ ସଚିନ ବିଶ୍ୱର ତୃତୀୟ ଲୋକପ୍ରିୟ କ୍ରୀଡ଼ାବିତ୍। 1.5 ବର୍ଷର ଶିଶୁର ଚିକିତ୍ସା ପାଇଁ ଦରକାର 16 କୋଟିର ଇଞ୍ଜେକ୍ସନ। ଆଶ୍ୱାସନା ଦେଲେ ସୋନୁ ସୁଦ, ସହାୟତା ପାଇଁ ନିବେଦନ। 31 ଯାଏଁ ବଢ଼ିଲା ଇଞ୍ଜିନିୟରିଂ ନାମଲେଖା ସମୟସୀମା, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।